ତାହେଲେ ଅଧଘଣ୍ଟା ଲେଟ୍।
କିଛି ଆମେ
Oh my God!
ହବ।
ନା, କିଛି ବିକ୍ରି ଆମେ ଦେଖିବୁ।
କାରଣ ମୁଁ କହିଛି କି ଏଇ ବ୍ଲଗଟା ହବ ଛାବା ବ୍ଲଗ।
ଛାୱା ବ୍ଲଗ।
ଛାବା ବ୍ଲଗ। ଏଥିରେ ମୋ ବସ୍, ଭଗବାନ ଭଗବାନ, ମୋ bus.
Okay, hey YouTube family, welcome back to my vlog, and ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ତ ଯଦି ଭ୍ଲଗ୍ରେ କିଛି ମାନେ ଭୁଲ ଅଛି, ତ ମୋତେ ପ୍ଲିଜ୍ ସେଇ ଜିନିଷରେ ଟିକେ କ୍ଷମା କରିଦେବ, କାରଣ ମୁଁ ସବୁ ଜିନିଷ ଭୁଲି ଯାଇଛି। ବହୁତ ଦିନ ପରେ ଯେହେତୁ ଭିଡ଼ିଓ ବନାଉଛି, କେଉଁ ରିଜନ୍ ପାଇଁ କ'ଣ ସେଟା ଏ ବହୁତ ସାରା ଲୋକ ଜାଣିଛନ୍ତି। एंड सबको जवाब मिलेगा, क्या हुआ था, क्या नहीं, किसने क्या किया, क्या नहीं, सबका जवाब मिलेगा यहाँ पे। वो बाद में, बट अभी ଏବେ ପାଇଁ ନୁହେଁ। ତ ଅଧିକ କିଛି କହିବିନି, ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବି, କାରଣ ଏବେ ଯେଉଁ ବ୍ଲଗ୍ସ ବଗେରା ଯାହା ବି ଆସିବ, ସେଗୁଡ଼ାକ ହେଲା କିଛିଟା କ୍ଲୋଜ୍ ଲୋକଙ୍କ ସହିତ ହିଁ ଆସିବ, ଯେମିତି ଯେଉଁମାନେ ମୋର ଏଇ ମାନେ ବ୍ୟାଡ଼୍ ସିଚୁଏସନ୍ରେ ମୋତେ ବହୁତ ଜ୍ୟାଦା ସପୋର୍ଟ କରିଥିଲେ ଆଣ୍ଡ ମୋତେ ବୁଝିବାକୁ ଟ୍ରାଏ କରିଥିଲେ, ମୋ ସିଚୁଏସନ୍ ବୁଝିଥିଲେ, ସେମାନଙ୍କ ସହିତ ଆସିବ ଆ ପରଠୁ ଭ୍ଲଗ୍ସ। ତ ବିଲକୁଲ ବି ଲେଟ୍ କରିବାନି ଆଣ୍ଡ ବାହାରିକି ଯିବା ଆମେ ଆମର ଯାହା ବି କାମ କରୁଛୁ, ଯେଉଁଠିକି ବି ସେଇ ଜାଗାକୁ ବାହାରିକି ଯିବା। ଆଣ୍ଡ ମୁଁ ତ ଏବେ ରେଡ଼ି ହେଇସାରିଛି। ଟୁରୁଙ୍ଗ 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 ଟୁରୁଙ୍ଗ। ତ ମୁଁ ଏବେ ରେଡ଼ି ହେଇସାରିଛି ଆଣ୍ଡ ଆମେ ଆଜି ଯାଉଛୁ, ଆକ୍ଚୁଆଲି ଗୋଟେ ମୁଭି ଭ୍ଲଗ୍ ହେବାକୁ ଯାଉଛି। ସୋ ଯେଉଁମାନେ ବି ଆମେ ଯାଉଛୁ ଛାବା ଫିଲ୍ମ ଦେଖିବା ପାଇଁ, ମାନେ ଛାବା ଫିଲ୍ମ ଦେଖିବା ପାଇଁ। ତ ଯେଉଁମାନେ ବି ମାନେ କ'ଣ କୁହନ୍ତି, ପ୍ଲାନ୍ କରୁଛ ଛାବା ଫିଲ୍ମ ଦେଖିବା ପାଇଁ, ତ ମୁଁ ଡେଫିନେଟଲି ଟ୍ରାଏ କରିବି କି ସମସ୍ତଙ୍କ ପାଖରୁ ମାନେ ମୋ ସହ ଯେଉଁମାନେ ଯାଉଛନ୍ତି, କେମିତି କ'ଣ ଲାଗୁଛି ଫିଲ୍ମ, ସେଇ ଜାଗାରେ ଆପଣ ରିଭ୍ୟୁ ପାଇପାରିବେ। ସୋ ଏଇଟା ହେଲା Chhaava movie, Chhaava movie vlog, vlog, vlog. So let's start the vlog.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଷ୍ଟ ମହାରାଜା ହଲ୍ରେ ଛାବା ଦେଖିବାକୁ। ଆମେ 15 ମିନିଟ୍ ଲେଟ୍।
ଏ ଅଧଘଣ୍ଟା ଲେଟ୍, ଅଧଘଣ୍ଟା।
15 ମିନିଟ୍।
1:30 ହେଲାଣି।
ଓ, ତାହେଲେ ଅଧଘଣ୍ଟା ଲେଟ୍। ତ ଏଇ ଜାଗାରେ ଆମର ଜେନି ଆମକୁ ୱେଟ୍ କରିଛନ୍ତି, ଆସିଗଲେଣି ମାନେ।
ସବୁ ଆସିଲେଣି।
ସବୁ ଆସିଗଲେଣି। ଦେଖିଲ, ବ୍ଲଗ୍ର ଆଙ୍ଗେଲ ଠିକ୍ ଅଛି? ଠିକ୍ ଅଛି ତ? ତାହେଲେ ଠିକ୍ ଠାକ୍ ଅଛି, ଏଇଠି ସୁଟ୍ କରିବାକୁ ପଡ଼ିବନି।
ତ ମୋର ଛଅ ହେଲା ଭଳିଆ ଦେଖାଯାଉଛି।
ଆରେ, ଏଇଟା କ'ଣ ହେଇଛି, ମାନେ ଲାଗିଯାଇଛି, ମାନେ ଝାଳ ପରେ।
ଜଲ୍ଦି ଯିବା, ଜଲ୍ଦି ଯିବା।
ସେ ଆସୁ। ତ ଏଇଠି ଆମର Oh my God!
କିଛି ଆମେ ଗୋଟେ ନାହିଁ, ଆମେ ଦିଦିଟା ଟିକେଟ୍ କାଟୁଛୁ। ତ ଆମେ ଏବେ ବି ଅଧା ଦେଖିଦବୁ, ଆଉ ନେକ୍ସଟ ପାର୍ଟରେ।
ନା, ସେଟା ବିକ୍ରି ହବ।
ନା, କିଛି ବିକ୍ରି, ଆମେ ଦେଖିବୁ।
4ଟା ବେଳକୁ ଆମେ ଦେଖିବୁ। ଏ ହାଇ କର ଭାଇ ଗୁଡୁ। ତାର ଗୋଟେ ଅଲଗା ସ୍ୱାଗ।
ଶସ୍ତା।
ଶସ୍ତା ସ୍ୱାଗ।
ଏବେ ଗ୍ଲାସ୍ ଅଛି ନା ନାଇଁ?
ଗ୍ଲାସ୍।
ଚୁପେ।
କ'ଣ?
Hello guys.
ମୁଁ ସିନେମାଟିକରେ ବାଧ୍ୟ ହୋଇ ସୁଟ୍ କରୁଛି, ମୋତେ ଆଉଥରେ କରେ। ଆମେ ଅଲରେଡ଼ି ଲେଟ୍, चलो भागो पहले। ଆରେ, ଅତୀଶ ଭାଇ ଖାଇବା ନିଅନ୍ତୁ, କାରଣ ସେ ଥରେ ଦେଖିଦେଇଛନ୍ତି ଫିଲ୍ମ, ଥଲେ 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 ଫିଲ୍ମ ଦେଖିଦେଇଛନ୍ତି।
ପାଇଯିବୁ।
ଲାଗିଯାଇଛି।
ଛଅ ହେଲା ଭଳିଆ।
ନାଇଁ, ଯୋଉ ମୁଁ ମାରିଥିଲି, ଯୋଉ ସନସ୍କ୍ରିନ୍ ଫନସ୍କ୍ରିନ୍ ଯାହା ବି ମାରିବା କଥା ମାରିଲି, ତା ଉପରେ ଲାଗିଯାଇଛି। ଆଉ ଚଳିବ, କିଏ ଦେଖୁଛି ମତେ? ଜଣା ପଡ଼େ ସବୁ ଦେଖୁଥିବେ।
ବୁଲବୁଲ ଜିମ୍ ଯାଉଛି, ଜିମ୍ ଯାଉଛି, ଏଠିକି ଆସ।
ଅତୀଶ ଭାଇଙ୍କୁ ମୁଁ ଜିମ୍ ଟାଣୁଛି, ତାଙ୍କୁ ଏଡ଼ିକିଟେ କରି। ସିରିୟସଲି, ତୁ ପାଣି ବୋଟଲ କିଣି ବୋଲି ରହିଥିଲୁ? ମତେ ଲାଗିଲା ସେ ବୋଧେ ଆମ ପାଇଁ କିଛି ଗୋଟେ ନେଇକି ଆସିବ ଖାଇବା ପିଇବା ପାଇଁ। ଚାଲ, ଆମେ ଭିତରକୁ ଯିବା।
का अंत नहीं, मुगलों के विनाश की शुरुआत है।
କେମିତି ଲାଗିଲା?
ଫିଲ୍ମ ମତେ ବହୁତ ଇମୋସନାଲ ଲାଗିଲା, ମୁଁ ବହୁତ କାନ୍ଦିଛି।
ଆମେ ଏବେ ଶୁଣିବାକୁ ଚାହୁଁନୁ, ବାହାରେ ଗଲେ ଶୁଣିବ, କପିରାଇଟ୍ ଲାଗିବ ମୋର।
ମୁଁ ଏତିକି କହିବି କି ରଶ୍ମିକା ମନ୍ଦନା ପୁଷ୍ପାକୁ ବି ଧୋକା ଦେଲା ଆଉ ସମ୍ଭାଜୀ ମହାରାଜକୁ ବି ଧୋକା ଦେଲା। ବାହାରେ।
ଓକେ, ସୋ ଫାଇନାଲି ସରିଲା ଫିଲ୍ମ ଆଣ୍ଡ ଫାର୍ଷ୍ଟ ଆଡ଼ୁ ଏତେ ଏକ୍ସାଇଟମେଣ୍ଟ, ମାରିଦେବି ଗୁଡୁ ଯଦି କିଛି ହରକତ କଲା ମାରିଦେବି ହେଲା। ଏତେ ବହୁତ ବଢ଼ିଆ ଥିଲା, ଖାଲି ଲାଷ୍ଟ ବେଳକୁ ସିନ୍ ବହୁତ ज़्यादा ରୋନା ଧୋନା ବାଲା ସିନ୍ ହେଲା।
ରୋନା ଧୋନା ବାଲା ଥିଲା, କାନ୍ଦି କାନ୍ଦିକା ଆମେ ଆସିଲୁ।
କାନ୍ଦିନି ମୁଁ, ବଟ୍ ମୋତେ ବହୁତ କଷ୍ଟ ଲାଗିଲା, ଖରାପ ଲାଗିଲା।
ବଟ୍ ଆଉ ଟିକେ ହେଇଥିଲେ ହଁ ଆମେ କାନ୍ଦି ପକେଇଥାନ୍ତୁ। ଆକ୍ଚୁଆଲି ଯେଉଁମାନେ ଏତେ ସାକ୍ରିଫାଇସ୍ କରିଛନ୍ତି, ସେମାନେ ଲାଷ୍ଟରେ ହାରିଯିବେ।
ଆଉ ଟିକେ
ଆଉ ପୁଣି ସେଇଟା କୋଉଥିପାଇଁ ନା ନିଜର କିଛିଟା ଗୋଟେ ନିଜ ନାଇଁ, ନିଜ ଇଏର ଧୋକେବାଜ ବାହାରନ୍ତି, ତାପରେ ଲୋକ
ତାନାଜି ପାନାଜି।
ହଉ ଚାଲ ଚାଲ।
ହାରିଯାଆନ୍ତି। ଆଣ୍ଡ ଏଇଟା ଆଜିକା ଡେଟ୍ରେ ଏଇଟା ଲୋକଙ୍କ ପାଇଁ ଗୋଟେ ଲେସନ୍।
ଏଇଟା ତ ମୋ ସହିତ ହେଇଛି, ମୋ ସହିତ ହେଇଛି,
ଏଇଟା ରିଏଲିଟି ହଉଛି। ଓକେ, ଆଣ୍ଡ ଏଇଟା ବହୁତ ଭଲ ଲେସନ୍ ଆମେ ଶିଖିଲୁ।
ମୋ ସହିତ ହେଇଛି। ବାଇ ଦ we, ଗୋଟେ ଜିନିଷ, ଏଇ ମହାରାଜ ଆମର ଗୁଡ୍ଡୁ ମହାରାଜ କ'ଣ କରିଛନ୍ତି, କୁହାହେଲା ଗୋଟେ ବେଳର ଟିକେଟ୍ କାଟିବା ପାଇଁ, ମହାରାଜ ଆମର କାଟିଛନ୍ତି 4ଟା ବେଳର ଟିକେଟ୍। ଏବେ କହୁଛନ୍ତି ଆମେ ମୁଁ ହଲ୍ ବାହାରେ ଯାଇକି ସେଲ୍ କରିବି ଟିକେଟ୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେନ୍ ବାହାରକୁ ଯାଇକି ଆମେ କଥା ହେବା କି क्या हो रहा है क्या नहीं। सो भाई, छावा कैसा लगा छावा?
ମୁଁ ବହୁତ ଇମୋସନାଲ ହେଇଗଲି ଲାଷ୍ଟ ସିନ୍ରେ, କିନ୍ତୁ ବାକି ମଝିରେ ମତେ ଟିକେ ଭଲ ଲାଗିଲାନି ରଶ୍ମିକାଙ୍କ ପାଇଁ। ସିଏ ସେଦିନ ପୁଷ୍ପା ସହିତ ବେଡ୍ରେ ଉଠିଥିଲେ, ଆଉ ଆଜି ବିକି କୌଶଲ ସହିତ, ମତେ ଭଲ ଲାଗିଲାନି ଜମା।
ବିକି କୌଶଲ ସହିତ ଖରାପ ହେଲା ନା?
ହଁ, ସେଥିରେ ବି ସେ ଖରାପ ସ୍ୱପ୍ନ ଦେଖିଥିଲା, ଆଉ ଏଥିରେ ବି ଇଏ ଖରାପ ସ୍ୱପ୍ନ ହିଁ ଦେଖିକି ଉଠିଲା।
ବଟ୍ ଫିଲ୍ମଟା ଓଭରଅଲ୍ କେମିତି ଲାଗିଲା?
ଫିଲ୍ମ କଷ୍ଟ ହେଇଛି।
କାରଣ ମୁଁ କହିଛି କି ଏଇ ବ୍ଲଗ୍ଟା ହବ ଛାବା ବ୍ଲଗ୍।
ଛାୱା ବ୍ଲଗ।
ଛାବା ବ୍ଲଗ୍, ଏଥିରେ ମୁଁ ରିଭ୍ୟୁ ନେବି ଆମ ଚାରି ଜଣଙ୍କର, ମୋ ଚାରି ଜଣଙ୍କ ରିଭ୍ୟୁ ମୁଁ ସେୟାର କରିବି ହେଲା।
ତ ପବ୍ଲିକ ରିଭ୍ୟୁ।
ପବ୍ଲିକ ରିଭ୍ୟୁ ନେଇ ହବନି, ଏଇଟା ଟାଇମ୍ ନୁହେଁ ପବ୍ଲିକ ରିଭ୍ୟୁ ନବା ପାଇଁ। ଆଉ ଆମେ ଆକ୍ଚୁଆଲି ଯେତେବେଳେ ବାହାରିଲୁ ସେତେବେଳେ रिपोर्टर के लिए है, अभी इसके लिए नहीं है ना।
ରିପୋର୍ଟର କେମିତି ହବ? ଗୁଡି होना होगा।
ନମ୍ବର ଦେଖ, ଦେଖିବା କଣ ଅଛି। ସେ ଆର ଦିନ କୁଆଡେ ଗଲେ? ଏଇ ଦେଖ ଦେଖ, ମୁଁ ଦେଖଉଛି, ଦେଖ ଦି ଜଣ ଯାକ କେମିତି ବ୍ଲାକ୍ ରେ ଟିକେଟ ସେଲ୍ କରୁଛନ୍ତି। ନାଇଁ, ବ୍ଲାକ୍ ରେ ନୁହେଁ, ମାନେ ଭୁଲ ବଶତଃ ଟିକେଟ ହେଇଗଲେ।
ଭୁଲରେ ଟିକେଟ ଟାଇମିଂ ଚେଞ୍ଜ କରିଦେଇଥିଲେ, ତେଣୁକରି ଆଉ ଥରେ ତାଙ୍କୁ ଟିକେଟ ସେଲ୍ କରିବା ପାଇଁ ଚୋରଙ୍କ ଭଳିଆ ମୁହଁ କରିକି ଠିଆ ହେଇଛନ୍ତି।
ହାଇ ହାଇ, କହିଲା ଚୁଟିଟା ଟିକେ ଉଠେଇ ଦେ ହେଲା। ଯା ଗାଡ଼ି ନେଇକି ଆ। ଆମେ ଚାରି ଜଣ ଅଛୁ, କେମିତି ଯିବା?
ଗୋଡରେ।
जैसे आए थे।
जैसे
जैसे आए थे, तुम तो जेनी को लेके आए थे।
नहीं ତ।
ନା ଜେନି।
ଜେନୁ ଏଇଠି ଉଠିଲା।
ମୁଁ ଆସିକି ଓହ୍ଲେଇଲା ବେଳକୁ ଇଏ ଠିଆ ହେଇଛନ୍ତି, ମୁଁ ଦେଖିଲି ତାପରେ ପଛରୁ ଅତୀଶ
ହଉ।
ମୁଁ ଟ୍ରାଫିକରେ ଆଚାର୍ଯ୍ୟ ବେରୁ ଓହ୍ଲେଇକି ଏପଟକୁ ଆଇଛି।
ଆସିଲା।
ହ୍ୟାଲୋ ଗାଇଜ୍।
ମୋ ବ୍ଲଗର ଭଉଣୀ ମା ମାଉସୀ କରିଦେଲା।
ସିଧା କଣ
ଛାଡେ ଛାଡେ, ନାଇଁ, ମୋ ବ୍ଲଗ ଛାଡେ।
ହଁ ଦେ, ମୁଁ ଦେଖୁଛି। ଆରେ ମୁଁ ଆଙ୍ଗେଲ କରିଦେବି, ଭଲ ଆଙ୍ଗେଲ କରିଦେବି।
ଭଲ ଆଙ୍ଗେଲ, ୱାଇଡ ଆଙ୍ଗେଲ କରିଦେ
ମୋର ଭଲ ଆଙ୍ଗେଲ ସବୁବେଳେ ଥାଏ।
ଏ ଚୁଟି ଲାଗିଯିବେ କ୍ୟାମେରାରେ।
ଲମ୍ବା।
କ୍ୟାମେରା ଚୁଟି ଲାଗିଛି, ମୋ ଦୋଷ କଣ? ତୋରି ପାଇଁ ହେଲା। ମୁଁ ଚୁଟି ଠିକ କରିକି ମୁଁ ମୋର କଲା ବେଳକୁ ତୋର ଏଠି ହେଇଗଲା।
ମାନେ କ୍ୟାମେରା ଚୁଟି ଲାଗିଛି, ସେଇଟା ପୁଣି ମୋ ଭୁଲ ପାଇଁ।
ହଁ, ତୁ କାହିଁକି ତାକୁ ଆଣିକି ଦଉନୁ ସାମ୍ପୁ ସାବୁନ?
ତୋ ଭୁଲ ସେ।
କଣ କଣ ଦେବି?
ସାମ୍ପୁ ସାବୁନ।
ମୋ ସାମ୍ପୁ ସରିଯାଇଛି।
ହଁ, ଅଏଲ ମସାଜର, ହେୟାର ମସାଜର ଆଣିକି ଦେଲେ ସିନା ତୋ ଚୁଟି ଝଡ଼ିବନି।
ହଁ, ତୋ ଦୋଷ ହେଲା, ତୁ ଷ୍ଟ୍ରେସ୍ ଦଉଛୁ ଗୁଡୁ ମତେ।
ତ ଇନଡାଇରେକ୍ଟଲି ତୋର ହିଁ ଦୋଷ। ହଁ, ଷ୍ଟ୍ରେସ୍ ପୁଣି ଦଉଛୁ।
ପୁଣି ଦେଖିଲୁ ମୋର ଆଙ୍ଗେଲ, ପୁଣି ତୁ ଭୁଲ କରିଦେଲୁ।
ସେ କଣ କରୁଥିଲେ କହିଲୁ? ଏମିତି ୱାଇଡ ନଉଥିଲେ।
ହଁ, ମୁଇଁ ତ ୱାଇଡ୍ ନଉଥିଲି ଭିଡ଼ିଓ। ସାର୍, ମୁଁ କିଛି କହୁନି।
ୱାଓ, ୱାଇଡ।
କ୍ଲୋଜ ସଟ୍, ଆମକୁ ଜର୍ଣ୍ଣାଲିଜମ ପଢାଯାଏ close shot, mid shot, POV shot ହେଲା, ତାପରେ ମିଡ୍ ସଟ୍ ହେଲା, ନି ଲେନ୍ଥ ସଟ୍ ହେଲା।
ସାର୍, video ଯା ଗାଡ଼ିଟା ବାହାର କରି ନେଇ। ଗାଡ଼ି ଶିଖିନୁ? ବାଇକ୍ ଚଲେଇଛୁ ନା ଚଲେଇନୁ?
ମୁଁ ଯଦି ମୋର କୋଉ ଲେକ୍ଚର, ମାନେ ମୋର ଯିଏ ଅଛନ୍ତି ପଢଉଥିଲେ ମତେ ମାନେ ଆରଡିରେ, ଆଲଜେବ୍ରା ନାଇଁ, ଆରଡିରେ ରମାଦେବୀରେ, ଏଇ ଆକ୍ଚୁଆଲି ସର୍ଟ ରିଲେଟେଡ୍ ତ ମାଝି ସାର୍ ପଢଉଥିଲେ, ତ ମାଝି ସାର୍ ଆହାନା ମ୍ୟାମ୍ ମାଝି ସାର୍ ଦି ଜଣ ଯାକ ଖୁସି ହେଇଯିବେ।
ଆଲଜେବ୍ରା। ୱାଓ, ମନେ ରଖିଛି।
ଯାଉ ପିଲାଟା ଏତିକି 2 ବର୍ଷ ଭିତରେ ଏତିକି ତ ମନେ ରଖିଛି।
ଶୁଣି ଦେଇଥିଲା ସେଇ ଟାଇମରେ।
ସେଇ ଟାଇମରେ ମୁଁ ଟିକେ ହୋସ୍ ଥିଲି, ରିଲ୍ସ କରୁନଥିଲି। ଓକେ, ସୋ ଆଉ ଆର ଦି ଜଣଙ୍କ ରିଭ୍ୟୁ ମୁଁ ପରେ ନେବି, କାରଣ କ'ଣ ମୁଁ ଜାଣିନି। ସେକେଣ୍ଡ ଜିନିଷ ହେଲା, ଯେହେତୁ ଆମେ ସବୁ ଓଲା ରାପିଡୋ ଫାପିଡୋ କରିକି ଆସିଥିଲୁ, ଏମାନେ ତିନି ଜଣ ଏକା ସାଙ୍ଗେ ଆସିଥିଲେ, ଏବେ ଟିକେ ଭିଡ଼ିଓ କରିବାର ପ୍ଲାନିଂ ଅଛି। ସୋ ଆମେ ଚାଲ ଟିକେ ଯିବା ଲୋକେସନକୁ ଯାହାବି। ତ ଆମେ ଅତୀଶ ଭାଇ ମୁଁ ଚାଲି ଚାଲି ଆଚାର୍ଯ୍ୟ ଭାଇ ପର୍ଯ୍ୟନ୍ତ ପଳଉଛୁ, ତାପରେ ଜେନି ଆମକୁ ଜଏନ୍ କରିବ। ଆଉ ବାह ବାह, ସହି ହେ।
ତମେ ରୋଡ ସେପଟୁ ପଳାଅ। ମାନେ ତାକୁ ପଛରେ ବସେଇନି, ପଛରେ ବସେଇ ନେଇଯାଅ। ଶୁଣୁ, ରୋଡ ସେପଟୁ ପଳାଅ। ସେଠୁ ଆମେ ହଉଛି ଇଏ କଣ କହିଲୁ, ତୋର ମୋର ପଳେଇବା, ମାନେ ଅଟୋରେ ପଳେଇବୁ, ଅଟୋରେ।
ଆମେ ଅକ୍ଷର ଭୂମି ଟିକେ ଅଟୋରେ ପଳେଇବୁ।
ଅଟୋ ବୁକ୍ କରି ଆସୁନୁ 3 ଜଣ।
ଆଉ ଆମର ଅକ୍ଷର ଭୂମି ସୈନିକ ସ୍କୁଲ ଆଗକୁ ଟିକେ।
ସୈନିକ ପିଲା ପ୍ରେସ୍ ହବ, ପ୍ରେସ୍ ହବ। ବସ ତ, ବସ ବସ। ଆରେ ବସ ରେ, ସେ ପେ ଫେ କଲେନି, ଚାଲ।
ତମେ ଆମେ ତିନି ଜଣ ଆସିଲେ, ତମେ ତାଙ୍କ ସହିତ ପଳେଇଲନି।
ହେଲମେଟ ନାହିଁ, ପୁଣି ଓହ୍ଲେଇବି ମୁଁ ଏଠୁ।
ହଁ, ଚାଲ ତିନି ଜଣ ଯାକ।
ଭାଇଟାକୁ ସାଇଡ୍ କରିଦେଲେ।
ଆମେ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ। ହର ହର ମହାଦେବ ଫୋନରେ।
ହର ହର ମହାଦେବ
ଏ ନା, ସିଏ ଗୋଟେ କହୁଥିଲା
ସେମିତି ହବନି ଆମେ ଫିଲିଙ୍ଗସ୍।
ହର ହର।
ହର ହର ମହାଦେବ।
ସିଏ ସିଆଡୁ କାନ ଫାନ ତାଙ୍କର କାମ ଚାଲିଛି।
ମୁଁ ତ ଏଇଟା ଧୀରେ କହିଲି
ଜଙ୍ଗଲରୁ ଆଇଛନ୍ତି ଭାଇ।
ଏଇଟା ତାର ଧୀରେ।
ଅଙ୍କଲ। ଆଉ ଗୌରବ
ଭାଇ ଫାର୍ଷ୍ଟ ଟାଇମ ଭୁବନେଶ୍ୱର ଆଇଛନ୍ତି ବୁଲିବାକୁ, ବୁଝିପାରିଲେ? ଜାଣିନାହାନ୍ତି ତ କିଛି।
ଏ ମୋ ବସ୍, ଭଗବାନ ଭଗବାନ, ମୋ ବସ୍, ମୋ ବସ୍।
ନାଇଁ ଅଙ୍କଲ। ମୋ ବସ୍ ଦୂରେଇକି, ମୋ ବସ୍ ତ ଦୂରେଇକି, ମୋ ବସ୍ ତ ମଟର ବସ୍,
ଆଜି ତମ କଣ୍ଟେଣ୍ଟ ମୁଁ ଦେଖୁଛି, ମୋ ବସ୍ ଭଲ।
ମୋ ବସ୍ ନା ମଟର ବସ୍, ଜଣେ ଲୋକ କହିଦେଇଛି କିଏ ଗୋଟେ।
ମୁଁ ଲେଖିଛି ମୋ ବସ୍ the killer bus.
Killer bus.
ମଟର ବସ୍ ବିଲକୁଲ ନୁହେଁ, ମଟର ବସ୍ ଜଣେ କହିଛି, ଷ୍ଟେଟମେଣ୍ଟ ଦେଇଛି।
Murder ମାନେ କଣ ମଲା, କିଲର ମାନେ ଯିଏ ମାରେ। ମିନିଂ ବୁଝୁଛୁ?
ମର୍ଡରର, ମର୍ଡରର।
ମର୍ଡର।
ସେଟା କାହିଁ ଲେଖିବୁନି? କାହିଁ କିଲରରେ ଛୋଟ ରହିଯିବ।
वाओ, शॉर्ट में जाएंगे हम, शॉर्ट में। ଯାହା ବି ହଉ, କିନ୍ତୁ ସତରେ ମୁଁ ସେମିତି ସବୁ ମୋ ବସ୍ ଡ୍ରାଇଭରକୁ କହିବିନି, କିନ୍ତୁ ଗୋଟେ ଗୋଟେ ଡ୍ରାଇଭର ଅଛନ୍ତି ଭାଇ, ସିରିୟସଲି ମୋ ସହିତ ହେଇଛି। କୋଉଠି କହିଲ ପୁଣି, ଯୋଉ ଆମର ନ୍ୟୁଜ୍ 7 ଅଫିସ ପଛକୁ ଟିକେ ଜାଗମରା ଛକରେ ହେଲା, ସେଇ ଜାଗାରେ ଗୋଟେ ମୋ ବସରେ ମୋର ଗୋଟେ ଫ୍ରେଣ୍ଡ ଆଉ ମୁଁ ଯାଉଥିଲୁ, ପିଟି ଦେଇକି ପଳେଇଲା।
ଫ୍ରଣ୍ଟରେ, ହଁ, ଜାଗମରା ଗଲା କାର ଯୋଉ ମିରରଟାକୁ।
କାର ମିରର ଭାଙ୍ଗିଗଲା ସେ ଜାଗାରେ।
ସେଇଟା ଛାଡେ, ମୁଁ ଅଭୟର ମୋର ଯାଉଥିଲୁ କଟକ ହସ୍ପିଟାଲକୁ, ହେଲା ଗୋଟେ ଲୋକଟାକୁ ଲିଟରାଲି ସ୍କୁଟିରେ ଯାଉଥିଲା, ତାକୁ ପୁରା ମାରିଦେଲା, ଆମେ ଦେଖିଛୁ।
ଆଉ ଗୋଟେ ଏବେ ରିସେଣ୍ଟଲି କୋଉଠି ଗୋଟେ ହେଇନି, ଯୋଉ ଘୋଷାଡିକି ନେଇଛି
ଏବେ ରିସେଣ୍ଟଲି ପୁଣି
ଏଇ ବାରମ୍ବାର ସ୍କୁଲରେ, ବାରମ୍ବାର ଥାନା
ସ୍କୁଟିଟା। କୋଉଠି? ହଁ।
ହଁ,
ସେଠି ଚଢେଇଲାନି, ସ୍କୁଲ ପିଲାଟା ମରିଗଲା।
ସ୍କୁଲ ପିଲାଟା 12 ବର୍ଷ ଝିଅଟାକୁ, ମୁଁ ଯୋଉ କହୁଥିଲି
ଝିଅଟା।
ହଁ, ସେଇଟା ହଁ।
ଛୋଟ ଝିଅ। ଆଉ ତମ ଆଡେ ଯୋଉଟା ହେଇନି ପାତ୍ରପଡା ଆଡେ, ସେଇଟା ବୁଢୀଟାକୁ।
ଆଉ ଗୋଟେ ହେଇଛି ଆଜି ଏଇ ଓମ୍ଫେଡରେ।
ହଁ, ଆଉ ବୁଢୀ ଗୋଟେ ହେଲାନି ପାତ୍ରପଡାରେ,
ତାପରେ ଡମଣାରେ ତ ଦିଟା ହେଲାଣି।
ଏବେ
ଡମଣା ଦିଟା।
ଗାଡି ଘୋଷାଡିକି ନେଇଗଲା ଯୋଉଟା।
ହଁ, ଆଉ ଗୋଟେ ସେ ଯୋଉ ଷ୍ଟିଚିଂ କରୁଥିଲା ଗୋଟେ ଝିଅଟେ ବିଟିଏରୁ, ତାକୁ ବି ତ ବାଡେଇ ଦେଲା ନା, ତ ତା ମାନେ ସରି, କଲେଜ ପଢୁଥିଲା, ବାଡେଇ ଦେଲା ତାକୁ କି କଣ, ଯୋଉ ତାର ହାତ କାଟିବାକୁ ପଡିଲା।
ବହୁତ ଅଖାଡୁଆ ଚଲଉଛନ୍ତି ଥରେ ବସ ବସ କରି।
ଗୀତ ନେମ୍ ସର୍ଚ୍ଚ କର ପାରୋ।
ଭାଇ, ତମେ କେତେ ଫୋନ ଆସୁଛି ଦେଖି।
ତ ଆମେ ଆସି ପହଞ୍ଚିଗଲୁ ଅକ୍ଷରଭୂମି ରୋଡ। ଭିଡିଓ ଏଇଠି ଗୋଟେ କରିଦବୁ ବୋଲି।
ସେଇ ଯୋଉ ଭିଡିଓ କଲ୍ ଆସୁଥିଲା ସେ ମାନେ।
ପ୍ଲିଜ, ମୁଁ ବ୍ଲଗ୍ କରୁଛି, ମୁଁ ଝଗଡ଼ା ହବନି।
ଆରେ ନା, ଝଗଡ଼ା ହଉନା, ଆମେ ପଚାର। କଣ ଗୋଟେ ଏମିତି କଣ କରୁଛି କହିଲେ?
ଏବେ ହଉଛି କଣ ବେ?
Reel practice, dance video.
Wow.
ଆମେ ଆଉ ଆଜିକାଲି ସେ ଯୋଉ
ବୁଲବୁଲ ଯୋଉ ଭିଡିଓରେ ଡ୍ୟାନ୍ସ କରୁଥିବ, ସେ ଭିଡିଓ ଡ୍ୟାନ୍ସ ତ ଏମିତି ହିଁ ହବ।
ହଁ, ବହୁତ ପ୍ରୋବ୍ଲେମ है थोड़ा बहुत।
ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ନା ବାଇ ଦ
ଏଇଟା କରିବା, ଏଇଟା କରିବା।
ତମ ପାଇଁ ହଲ୍ କିଏ କିଛି ଆଣିଛନ୍ତି, କିନ୍ତୁ ମୁଁ ଆଣିଛି।
ୱେ ମଣିଷ
ପହଞ୍ଚୁ।
କଣ
ମୋ ପକୋଡିଟା ମୁଁ ଖାଇନି, ନେଇକି ପଳେଇଛି।
ଆଉଥରେ ଆଉଥରେ ଆଉଥରେ, ହେ ହେ ହେ।
ପାଣି ପିଇଥିଲି।
ଭାଇ ଭାଇ।
କୁଆଡୁ ଆଉଛନ୍ତି ସବୁ ସକିଲା ଦି ଜଣ ଭାଇ ଭଉଣୀ।
ହଁ ଭାଇ,
ଏ ଗୋଟେ ମୋ ଜୋତା ଓଦା କଲୁ ତୁ।
ଏଇଠି ଆମେ କୋଉଠି
ବୁଲବୁଲ ସେମିତି ଫଟୋ ଉଠା ବଢିଆ।
ଷ୍ଟୁଡିଓରେ
କ୍ଲିକ୍ କର ତାହେଲେ।
କୋଉଠି କ୍ଲିକ୍ କରିବି?
ଯାଉଛୁ।
ଆଚ୍ଛା, କୋଉ
ହ୍ୱାଇଟଟା।
ଆସୁଛି ଆସୁଛି, ହଁ ଆସିବ।
ଆସୁଛି ନା?
କଥା।
ଆମେ ସବୁ ଭିଡ଼ିଓ ଏକା ସାଙ୍ଗରେ କରିବାକୁ ଆସିଛେ ନା ସିଏ ସେଇ ଜାଗାରେ ଦେଖ, କୋଉ ଜାଗାରେ ର।
ତାଙ୍କୁ ଲାଜ ମାଡୁଛି, ସେ ସେଠି ଯାଇକି ଗୋଟେ ପ୍ରମୋସନାଲ ଭିଡିଓ କରୁଛନ୍ତି।
କୋଉଟା, ଏଇ ଯୋଉ ଗେମିଂ ବାଲା ଯୋଉଟା ଥିଲା?
ହଁ, ମୁଁ ଗଲି ପାଖକୁ, ମୁଁ ଜାଣିନି ହେଲା।
ମାନେ କାଲିଠୁ ହେଇନଥିଲା ସେଟା। ଆଉ ଏଇ ପିଲା ପରେ ତ ମୁଁ ରାଗିଛି ଭାଇ।
वो क्या करता है रे तेरी तो।
ଆଗ୍ରେସନ ଗାଡ଼ି ଧରି ପୁରା ବାହାରି ଗଲା, ମାନେ ପୁରା ଉଫ୍। ତାପରେ ତ କହୁଛି ହେଲମେଟ୍ ଥୋଇବାକୁ ଯାଇଥିଲି।
କିଏ ଦେଖିବ? କିଏ ଦେଖିଛି? କିଏ
ମୁଁ ଦେଖିଛି ଗୁଡୁ।
ଅଡିଏନ୍ସ ଦେଖିଛନ୍ତି? ଅଡିଏନ୍ସ କହୁଛୁ ସେ ଭାଇ ସତ କୋଉଟା ମିଛ ସେଟା ଦେଖି
ହଁ, ତ ମୁଁ ତାଙ୍କୁ କହୁଛି ନା, ତ ଯୋଉ ଦୁନିଆରେ ଯୋଉଟା ହେଇଛି ଏଇ ଜାଗାରେ, ସେଟା ମୁଁ ଦେଖିଛି। ସବୁବେଳେ କଣ କ୍ୟାମେରା ମୁଁ ଅନ୍ କରି ବସିଥିବି ନା କଣ? ମୁଁ ଦେଖିଛି ଭାଇ, ମୁଁ କହିପାରିବି।
ନା, ମିଛ କଥା କହୁଛୁ।
ଚାଲ, ତୋ ମୁହଁ ଦେଖି ଲୋକ କହିଦେବେ।
ମୁଁ କହୁଛି ଆଗ୍ରେସନ ପଳେଇଲା। ମୁଁ ଜିନିକା କହିକି ଆସିଛି, ମୁଁ ଖାଲି ଯାଉଛି ହେଲମେଟ ଥୋଇକି ଆସିବି ବୋଲି।
କହିଯାଇଥିଲା ସତ କହ।
ମୁଁ ତ ତମମାନଙ୍କ ପାଖରେ ଥିଲି, ଗୀତ ବଜାଉଥିଲି।
ସେ ଶୁଣି ନଥିବ।
କିଏ ମିଛ କଲା ତାହେଲେ କହ। ପ୍ରୁଭ୍ ହଉଛି ଗୋଟେ ପ୍ରୁଭ୍।
ଆଙ୍ଗେଲ ଟିକେ ଉପରକୁ ଯିବ।
ହଉ, ଏବେ ଉପର ଆଙ୍ଗେଲରେ ଗୁଡୁ ତୁ ମିଛ ପ୍ରୁଭ୍ ହଉଛୁ।
ଲକ୍ ଲଗେଇକି ମମି ରୁମରେ ଲକ୍ କରିଦେ, ମୁଁ ତାପରେ ଯାଇକି ଦେଖିବି। କଣ ପାଇଁ ମାନେ ବାଡ଼ିଆ ପିଟା?
ଆଜି ଶୁଣୁ ଗୁଡୁ, ତୋର ଆଜି ଦଶା ଅଛି।
ଏଇ ସିକୁ, ଗୋଟେ କଣ ଗୋଟେ ସବୁ ଗୀତ ଟ୍ରେଣ୍ଡିଂ ହଉଛି ଗୋଟେ।
ମୂଷା କେ ମାରୋ, ମୂଷା କେ ମାରୋ।
ମୁସାକେ ମାର।
ଏ ମୋର କପିରାଇଟ୍ ଆସିବ ଜେନି, ବୁଝିଲୁ? ଓଏ, ଦୂରକୁ ଯିବି।
ଆରେ କଣ ଯେକୌଣସି ଗୀତ ଲଗେଇଲେ ଏମିତି ଗୀତ ବାଜୁଥିବ ବ୍ୟାକଗ୍ରାଉଣ୍ଡରେ ଆସିବ?
କପିରାଇଟ୍ ଦିଟା ଲାଇନ୍ ଆସିଲେ ବି ଆଜିକାଲି କପିରାଇଟ୍ ଷ୍ଟ୍ରାଇକ୍ ମାରି ଦଉଛନ୍ତି, ସେଟା ହେଲା ପ୍ରୋବ୍ଲେମ।
କଣ ପାଇଁ ମାନେ ଗୋଟେ ବ୍ଲଗରେ
ଗାଇଲେ ବି, ନିଜେ ଗାଉଛ ଯଦି ଲାଇନ୍ସ ବି।
ହଉ, ଟିକେ ବନ୍ଦ କର।
ତ ଆମେ ଗୀତ ଗାଇପାରିବୁନି ବ୍ଲଗ?
ବନ୍ଦ କଲ ମା, ଶୁଭୁଛି ପଟେ।
ସମସ୍ତଙ୍କ ପାଇଁ ଷ୍ଟ୍ରାଇକ୍ ମାରୁଛନ୍ତି ନା ବଡ଼ ଗୀତ?
ସେଟା ଯାହାକୁ ନଜର ଆସୁଛି, ଯିଏ ଷ୍ଟ୍ରାଇକ୍ ମାରିବା କଥା ମାରୁଛୁ। ତୁ ଦୟାକରି ମୋ କ୍ୟାମେରା ଆଙ୍ଗେଲ ଠିକ କରେ।
ଆଙ୍ଗେଲ ଦଉଥିଲି।
ମୁଁ ନାହିଁ, ମୁଁ ଏମିତି ଆଙ୍ଗେଲ ଦେଖେଇବି।
ଲୋଅର ଆଙ୍ଗେଲ ଆମକୁ ପସନ୍ଦ ନା।
ଆମକୁ ପସନ୍ଦ।
ହୁଁ, ଆମେ ଏମିତି ପୁରା ଆମେ ଠିଆ ଲୋଅର ଆଙ୍ଗେଲ।
ନୁବୁଡି ଯୋଉ ନୁବୁଡି କି ନୁବକୁ ନୁବୁଡି।
ଆମେ ଏମିତି। ତୁ କଣ? ତୁ କୁହନ୍ତି ଏବେ ରୁହ, ରହିଗଲି।
ଗାନ୍ଧୀ।
ତୁ ନୁବୁ ନୁବୁ ବେଳକୁ ତୁ କଣ?
ଏଇ ସିକୁ, ପ୍ଲିଜ ବନେଇ ଦିଅ, ଟିକେ ଅନ୍ଧାର ହେଇଯିବ।
ମୁଁ କଣ?
ହଁ, ଚାଲ।
ଏଇଠି ସେ ଅକ୍ଷର ତମେ ଭିତରକୁ ଆମେ କାହିଁକି ଯାଉନେ?
କଣ କଣ? ଆମକୁ ଆଲାଉ କରୁନାହାନ୍ତି।
କିଏ ମନା କରୁଛି?
ଏ ହଉ, ତମ ମନା ମନି କର, ମୁଁ ଚାଲିଲି।
ଯିବନି।
ମିଲେ जो तुम କଣ ସେଠୁ ବାଇ କଲା ବେଳକୁ अच्छा चलता हूँ
दुआ में याद रखना। ଚାଲି
କପିରାଇଟ୍।
ବାସ୍, ସେତିକି ଗାଇଛି, ସେତିକି ଗାଇଛି। ତମର ଫାଷ୍ଟ ଦିଟା ୱାର୍ଡ ବି ମୁଁ ଗାଇନି, ସେଟା ତମେ ଗାଇଛ, ସେଟା ଅଧା ଅଧା କପିରାଇଟ୍।
ମୋ ଚ୍ୟାନେଲ ଲିଙ୍କ ଦେଇଦେବୁ, ମୋର କପିରାଇଟ୍ ମାରିବେ।
ତ ଅଧା ଅଧା ମାର। ଚଲୋ, ବାଏ। ତମେ ଭିଡ଼ିଓସ୍ ବନାଅ, ମୁଁ ଚାଲିଲି ଘରକୁ। ଘରକୁ ଯାଇକି କରତିସ୍। ଟାଟା, ବାଏ।
ପାୱାର ଖତମ।
जाल नहीं निकल रहा है। ଓକେ, ସୋ ଏବେ ମୁଁ ଚାଲିଲି ଘରକୁ ଆଣ୍ଡ ଆଉ କିଛି ନାହିଁ, ଘରକୁ ଯାଉଛି।
ଓକେ, ସୋ ଆସିଲା ପରେ ମୁଁ ଟିକେ ଏଡ଼ିଟିଂ କାମରେ ବସିଲି। ତାପରେ ଅଲଗା ଅଲଗା କାମ ଥିଲା, ସେଗୁଡ଼ା ସବୁ ସାରିଲି। ତ ମୁଁ ଆଉ ଭ୍ଲଗ୍ ସେଗୁଡ଼ାକ କରିନି। ଏମିତିରେ ଫୋନ୍ ଚାର୍ଜ ନଥିଲା। ଆଜ୍ ଅଲୱେଜ୍ ମୋର ଫୋନ୍ରେ ଚାର୍ଜ ନଥାଏ, ବାହାରକୁ ଗଲା ପରେ ଘରକୁ ଆସିଲା ବେଳକୁ ଚାର୍ଜ ନଥାଏ। ତ ସେମିତି ସିନ୍ କିଛି ହେଲା, ତ ମୁଁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିନି। ସୋ ଏତେ ଦିନ ପରେ ଏଇଟା ମୋର ଫାର୍ଷ୍ଟ ଭ୍ଲଗ୍ ମୁଁ ଅପଲୋଡ଼ କରୁଛି। ସୋ ହୋପ୍ କରୁଛି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ ଆଣ୍ଡ ଆପଣ ଭଲ ପାଇବା ଦେବେ ଆଗ ପରିକା। ଆଉ ଯଦି କିଛି ଭୁଲ ହେଇଯାଇଛି ତ ସରି। ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। Lots of love, good night.